ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏନ୍ଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ୍ ଶେଷ ହୋଇଛି। ଏହି କନକ୍ଲେଭରେ ଭାଗ ନେଇଥିଲେ 20 ମୁଖ୍ୟମନ୍ତ୍ରୀ ଏବଂ 18 ଉପମୁଖ୍ୟମନ୍ତ୍ରୀ। ଆଜିର ଏହି ମୁଖ୍ୟମନ୍ତ୍ରୀ କନକ୍ଲେଭରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର ନେଇ ପ୍ରଥମ ପ୍ରସ୍ତାବ ପାରିତ ହୋଇଛି। ଏଥିରେ ଅପରେସନ ସିନ୍ଦୁରରେ ସେନାବାହିନୀ ବୀରତ୍ୱକୁ ପ୍ରଶଂସା କରାଯାଇଛି। ଏହାପରେ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ପାରିତ କରାଗଲା ବୋଲି ସୂଚନା ଦେଇଛନ୍ତି ଜେପି ନଡ୍ଡା। ସେପଟେ ଜାତି ଜନଗଣନା ନେଇ ଦ୍ୱିତୀୟ ପ୍ରସ୍ତାବ ପାରିତ ହୋଇଛି। ଜାତିଭିତ୍ତିକ ରାଜନୀତି ନୁହେଁ, କେବଳ ଉନ୍ନତି ଚାହୁଁ ନେଇ ସହମତି ହୋଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଏନ୍ଡିଏ ମୁଖ୍ୟମନ୍ତ୍ରୀମାନଙ୍କ ଏ କନକ୍ଲେଭ୍ କିଭଳି ଭାବରେ ଆଲୋଚନା କରାଗଲା, ଦୁଇଟି ପ୍ରସ୍ତାବ ବି ପାରିତ ହୋଇଛି, ପୁରା କନକ୍ଲେଭ୍ କେମିତି କ'ଣ ଥିଲା ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ଏନଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କନକ୍ଲେଭ୍ ଅନୁଷ୍ଠିତ ହେଉଥିଲା, ଯାହା ବର୍ତ୍ତମାନ ସମାପ୍ତ ହୋଇଛି ଏବଂ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେଉଥିଲା ଏବଂ ଏଥିରେ 20 ଜଣ ମୁଖ୍ୟମନ୍ତ୍ରୀ ଏବଂ 18 ଜଣ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ଏବଂ ବୈଠକରେ ମୁଖ୍ୟତଃ ଆଲୋଚନାର ବିଷୟ ରହିଥିଲା ଯେ ଦୁଇଟି ପ୍ରସ୍ତାବକୁ ସେମାନେ ପାରିତ କରିଛନ୍ତି। ଅପରେସନ ସିନ୍ଦୁର ଉପରେ ପ୍ରସ୍ତାବ ଆସିଥିଲା ପ୍ରଥମ ପ୍ରସ୍ତାବ, ଯାହାକୁ ନେଇକି ଅପରେସନ ସିନ୍ଦୁରକୁ ପ୍ରଶଂସା କରିଥିଲେ ସମସ୍ତ ବୈଠକରେ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମାନେ। ଏବଂ ଏହା ପରେ ନିଶ୍ଚିତ ଭାବରେ ସେନାର ଯେଭଳି ଭାବେ ଆତଙ୍କବାଦୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ପିଓକେରେ ଆତଙ୍କବାଦୀ ଠିକଣା ଉପରେ ଯେଭଳି କାର୍ଯ୍ୟାନୁଷ୍ଠାନ ହେଲା, ତାକୁ ନେଇକି ବିଶେଷ ଭାବେ ପ୍ରଶଂସା ପରେ ଅପରେସନ ସିନ୍ଦୁର ଉପରେ ଏକ ପ୍ରସ୍ତାବ ପାରିତ ମଧ୍ୟ ହେଲା। ଦ୍ୱିତୀୟ ପ୍ରସ୍ତାବଟି ଜାତି ଜନଗଣନା ଉପରେ ପ୍ରସ୍ତାବ ଆସିଲା ଏବଂ ଏହାକୁ ନେଇକି ନିଶ୍ଚିତ ଭାବରେ ଜାତିଗତ ଜନଗଣନାରେ କିଭଳି ଭାବେ ଜାତିଭିତ୍ତିକ ତଥ୍ୟ ଅନ୍ତର୍ଭୁକ୍ତ କରାଯାଇ ପାରିବ ଏବଂ ଏହି ପ୍ରସ୍ତାବକୁ ମଧ୍ୟ ସମର୍ଥନ କରାଗଲା ଏବଂ ଏହା ମଧ୍ୟ ପାରିତ ହେଲା। ଏବଂ ତୃତୀୟ କଥା ହଉଛି ଦୁଇଟି ରେଜୁଲେସନ ତ ପାରିତ ହୋଇଛି ଏବଂ ସୁଶାସନ ଉପରେ ଚର୍ଚ୍ଚା ମଧ୍ୟ ହେଲା, କାରଣ ଏନଡିଏ କୁ ବର୍ତ୍ତମାନ ଗୋଟେ ବର୍ଷ ସରକାର ପାରିତ ହେବାକୁ ଯାଉଛି ଏବଂ ତାକୁ ନେଇକି କେମିତି ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ସଫଳ ଭାବରେ ଲୋକଙ୍କ ନିକଟରେ ପହଞ୍ଚା ଯାଇ ପାରିବ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଉପମୁଖ୍ୟମନ୍ତ୍ରୀ ମାନେ ଯେହେତୁ ଉପସ୍ଥିତ ଥିଲେ, ସେମାନେ ନିଜ ନିଜ ରାଜ୍ୟରେ କିଭଳି ଭାବେ ରାଜ୍ୟର ଉନ୍ନତି ଏବଂ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ସେମାନେ ଲୋକଙ୍କ ନିକଟରେ ପହଞ୍ଚିବେ, ସେ ଦିଗରେ ଏକ ବିଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏକ ମଧ୍ୟ ଉପସ୍ଥାପନ ସେମାନେ କରିଥିଲେ। ଏବଂ ଅନ୍ୟପଟରେ ଭବିଷ୍ୟତରେ କଣ କାର୍ଯ୍ୟକ୍ରମ ରହିବ, କଣ ରୂପରେଖ ରହିବ ସରକାର ମାନ ଗୁଡ଼ିକର, କାରଣ ଏନଡିଏ ଶାସିତ ରାଜ୍ୟ ଗୁଡ଼ିକର ଅନେକ ବିକାଶମୂଳକ କାର୍ଯ୍ୟ ଉପରେ ବର୍ତ୍ତମାନ ସରକାର ସେ ଉପରେ ଧ୍ୟାନ ଦଉଛନ୍ତି ଏବଂ ଏ ଦିଗରେ ନିଶ୍ଚିତ ଭାବରେ ଗୋଟେ ଯୋଗ ଦିବସ ଆଗକୁ ଆସୁଛି ଏବଂ ଆଗକୁ ମଧ୍ୟ ଇମର୍ଜେନ୍ସିକୁ 50 ବର୍ଷ ପୂର୍ତ୍ତି ହଉଛି। ଇମର୍ଜେନ୍ସିକୁ ନେଇକି ଗୋଟେ କଳା ଦିବସ ମଧ୍ୟ ସରକାର ପାଳନ କରି ଆସୁଛନ୍ତି ବା କରିବେ। ସେ ଦିଗରେ କିଭଳି ଭାବେ ଆଲୋଚନା ହେଲା ଏବଂ ତାକୁ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚା ଯାଇପାରିବ, ସେ ଦିଗର ରଣନୀତି ମଧ୍ୟ ସରକାର ବନେଇଛନ୍ତି। ଏଭଳି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟରେ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ ଭାବରେ ଆଲୋଚନା କରିଛନ୍ତି ଏବଂ ରାଜ୍ୟଗୁଡ଼ିକର କଣ ସମସ୍ୟା ମଧ୍ୟ ରହିଛି ବା କଣ ଶାସନ କରିବା ଦିଗରେ କିଛି କେନ୍ଦ୍ରର ସହାୟତା ଆବଶ୍ୟକତା ରହୁଛି କି, ଏ ସମ୍ପୂର୍ଣ୍ଣ ବିଷୟରେ ସେ ଆଲୋଚନା କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ କନକ୍ଲେଭ୍ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କ'ଣ କହିଛନ୍ତି ଶୁଣିବା।
गणना, इस जातिगत जनगणना के विषय पर जिसको भारत की कैबिनेट ने मोदी जी के नेतृत्व में स्वीकृति दी है और ये हमारी कल्पना शुरू से थी और हमारे बिहार की सरकार, नीतीश कुमार जी की सरकार जिसने सबसे पहले इसका प्रस्ताव लाया था, उसको भी ध्यान में रखते हुए और यह जातिगत जनगणना पर भी प्रस्ताव पारित हुआ और सभी लोगों ने इसको जहां इसकी सहमति के साथ साथ जो मोदी जी का निर्णय हुआ है उसकी प्रशंसा के साथ साथ साधुवाद देने का काम इस प्रस्ताव में हुआ है। यहाँ मैं ये भी बताना चाहता हूं कि इस प्रस्ताव के माध्यम से हमने स्पष्ट किया है कि हम जातिगत राजनीति नहीं करते हैं, लेकिन वंचित, पीड़ित, शोषित, दलित जो छूट गए हैं उनको मुख्य धारा में समावेश करना, जो भी जिस तरीके से छूटा हुआ व्यक्ति है उसको मुख्य धारा में समावेश करना, यह समाज की आवश्यकता है।